ନୌକାରେ ବିଶ୍ୱାମିତ୍ର, ଲକ୍ଷ୍ମଣ, ରାମ ଇଏ ସମସ୍ତେ ବସିଛନ୍ତି। ସେତେବେଳେ କହିଲେ, ପଚାରିଲେ ଗଙ୍ଗା ନାମ ଭଗୀରଥ କିମ୍ପା ହେଲା କହ ବୁଝାଇ। ଭଗବାନ ରାମ ବିଞ୍ଚି ପଲ୍ଲବ ନାବରେ ପଲ୍ଲବ ପତ୍ର ପକେଇକି ଭଲରେ ବସେଇ ଦେଲା ପରେ କୈବର୍ତ୍ତ ଯେତେବେଳେ ବସିଗଲେ ପ୍ରଭୁ ରାମ, ସେତେବେଳେ ପଚାରୁଛନ୍ତି ବିଶ୍ୱାମିତ୍ରଙ୍କୁ, କାହିଁକି ଗଙ୍ଗା ନାମ ଭଗୀରଥ ଭାଗୀରଥୀ ହେଲା, କାହିଁକି ଗଙ୍ଗାଙ୍କର ନାମ ଭାଗୀରଥୀ ହେଲା? ବିଶ୍ୱାମିତ୍ର ଉତ୍ତର ଦଉଛନ୍ତି, କହିଲେ ଶୁଣ, ବିଷ୍ଣୁ ନଖ କୋଣେ ଥିଲା, ବାମନାବତାରେ ଭଗୀରଥ ଆଣିଲା। ବିଷ୍ଣୁଙ୍କର ନଖ କୋଣରେ ଗଙ୍ଗା ଥିଲେ। ଜଳ ପ୍ରଭୁଙ୍କର ଏତେ ପ୍ରିୟ, ପୁଣି କୋଉ ଭଳି ଜଳ ନା ଗଙ୍ଗାଙ୍କ ଭଳି ଶୁଦ୍ଧ ଜଳ। ଗଙ୍ଗା ଯିଏ ଜଳର ଦେବୀ ଏବଂ ଜଳ କହିଦେଲା ମାନେ ପବିତ୍ରତମ ଜଳ ହେଉଛନ୍ତି ଗଙ୍ଗା ଜଳ, ଗାଙ୍ଗବାରୀ। ତେଣୁ ଆପଣମାନେ ଏଇଥିରୁ ଭାବିବେ ଯେ ମହାପ୍ରଭୁଙ୍କ ନିକଟରେ ଯେତେବେଳେ ଜଳର କଥାକୁ ଆମେ ବିଚାର କରେ, ସେଇ ହେଉଛନ୍ତି ପ୍ରଭୁ ଯିଏ ପ୍ରତ୍ୟେକ ଯୁଗରେ ଜଳ ସହିତ ନିଜର ନିବିଡ଼ ସମ୍ପର୍କକୁ ସ୍ଥାପିତ କରିଛନ୍ତି। କହିଲେ ସତ୍ୟ ଯୁଗରେ ଗଙ୍ଗାଙ୍କର ଉତ୍ପତ୍ତି ହେଲା। ପଦଂ ଦ୍ୱିତୀୟଂ କ୍ରମତସ୍ତ୍ରିବିଷ୍ଟପଂ ନବୈ ତୃତୀୟାୟ ତଦୀୟମନ୍ୱପି ଉରୁକ୍ରମସ୍ୟାଙ୍ଘ୍ରିରୁପର୍ଯୁପର୍ଯଥୋ ମହର୍ଜନାଭ୍ୟଂ ତପସଃ ପରଙ୍ଗତଃ। କହିଲେ ଧାତୁ କମଣ୍ଡଳୁ, ଧାତାଙ୍କର ଯେଉଁ କମଣ୍ଡଳୁ ଜଳ, ଆପଣମାନେ ଜାଣନ୍ତି ଯେତେବେଳେ ପ୍ରଭୁ ବାମନ ରୂପରେ ଯେତେବେଳେ ବଳିଙ୍କୁ ଛଳିବା ପାଇଁ ଯାଇକି ପହଞ୍ଚିଗଲେ ବଳିଙ୍କର ଦ୍ୱାରରେ, ସେତେବେଳେ କ'ଣ ହେଲା ନା ମହାପ୍ରଭୁ ଛଳିଲେ ନାହିଁ ଯେ, ମହାପ୍ରଭୁ ଯେତେବେଳେ ତିନି ପାଦ ଭୂମି ଭିକ୍ଷା କଲେ, ସେତେବେଳେ କ'ଣ ହେଲା ନା ମହାପ୍ରଭୁ ତିନିଟା ଅଦ୍ଭୁତ ପାଦ ତିଆରି କଲେ। ଏବଂ ସେ ଅଦ୍ଭୁତ ପାଦ ଯେଉଁ ତିଆରି ହେଲା, ସେ ପାଦ ତିନିଟା ଯାକ ସ୍ୱର୍ଗ ଏଭଳି ଯେଉଁ ନାଭିରୁ ଯେଉଁ ପାଦ ମହାପ୍ରଭୁଙ୍କର ଉଠିଲା, ସେ ନାଭି ପାଦ କେଉଁ ଯାଏଁ ଗଲା ନା ସତ୍ୟଂ ସମୀକ୍ଷାବ୍ଜ କହିଲେ ମହର୍ଲୋକ, ଜନଲୋକ, ତପଲୋକ ଅତିକ୍ରମ କରି ସେ ନାଭିଗତ ପାଦ ସତ୍ୟଲୋକରେ ବ୍ରହ୍ମାଙ୍କ ପର୍ଯ୍ୟନ୍ତ ପହଞ୍ଚିଗଲା। ଆଉ ବ୍ରହ୍ମା ଚିନ୍ତା କଲେ, କହିଲେ ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ, ନ ପାଇ ଚରଣାମୃତ ପାନକୁ ଇଚ୍ଛି। ବ୍ରହ୍ମା ଚିନ୍ତା କଲେ, କହିଲେ କେବେ ହେଲେ ମହାପ୍ରଭୁଙ୍କର ପାଦ ଧୋଇବାର ଅବକାଶ ମୋତେ ମିଳିନି, ପାଦ ସେବା ମୁଁ କେମିତି କରିବି? ତେଣୁ ଯେତେବେଳେ ପାଦ ଆସିକି ମୋ ଲୋକ ପର୍ଯ୍ୟନ୍ତ ସତ୍ୟ ଲୋକରେ ପହଞ୍ଚିଗଲେଣି, ମହାପ୍ରଭୁ ଏତେ ଦୟାଳୁ, ମୁଁ ଟିକେ ପାଦ ଧୋଇବାର ମନାସି ଥିଲି ବୋଲି ପାଦ ଆସିକି ପହଞ୍ଚିଗଲା। କ'ଣ କଲେ ନା ଧାତୁ କମଣ୍ଡଲୁ ଜଲମ ଯଦୁରୁକ୍ରମସ୍ୟ ପାଦା ବନେ ଜନ ପବିତ୍ରତୟା ନରେନ୍ଦ୍ର ସ୍ୱର୍ଧୁନ୍ୟ ଭୁନ୍ନଭସିସା ପତତି ନିମାର୍ଷ୍ଟି ଲୋକତ୍ରୟଂ ଭଗବତୋ ବିଷଦେବ କୀର୍ତ୍ତି। ଆପଣ ଦେଖିବେ ମା ଭଗବାନଙ୍କର ଇଏ ଯେଉଁ ପାଦ, ତାକୁ ଧୋଇଦେଲେ। ଧାତୁ କମଣ୍ଡଲୁ ଜଲମ ଯଦୁରୁକ୍ରମସ୍ୟ, ମହାପ୍ରଭୁ ଉରୁକ୍ରମଙ୍କର ପାଦକୁ ନିଜେ ଧାତା ତାଙ୍କର କମଣ୍ଡଳୁ ଜଳରେ ଧୋଇ ଦେଇଥିଲେ। ଆଉ ସେଇଟା ଧୋଇଦେଲା ପରେ କ'ଣ ହେଲା? ଆଉ ପାଦୁକ ଯେତେବେଳେ ପାଇବା ପାଇଁ ଚିନ୍ତା କଲେ, ଆଉ ସିଏ ହେଲା ନାହିଁ। ବିଷ୍ଣୁ ନଖ କୋଣେ, ବିଷ୍ଣୁଙ୍କର ନଖ କୋଣରେ ସେ ରହିଲେ। ବ୍ରହ୍ମାରେ ଧୌତ ହେଲା, କିନ୍ତୁ ଚରଣାମୃତ ଆଉ ବ୍ରହ୍ମା ପାଇଲେ। ତେଣୁ ବିଷ୍ଣୁ ନଖ କୋଣେ ଥିଲା, ବାମନାବତାରେ ଭଗୀରଥ ଆଣିଲା। କହିଲେ ଶିବେ ଭଗବାନ ଶଙ୍କରଙ୍କ ପାଖକୁ ଯେତେବେଳେ ସେ ଗଙ୍ଗା ଚାଲି ଆସିଲେ, କୋଉଠି ରହିଲେ ନା ଜଟାକଟାହ ସମ୍ଭ୍ରମ ଭ୍ରମନ ନିଲିମ୍ପ ନିର୍ଝରୀ ବିଲୋଳ ବୀଚି ବଲ୍ଲରୀ ବିରାଜମାନ ମୂର୍ଦ୍ଧନୀ। ମହାପ୍ରଭୁ ମହାଦେବଙ୍କର ଜଟାରେ, ଜଟାକଟାହ ଜଟା ରୂପକ କଡ଼େଇରେ ଗଙ୍ଗା ବୁଲିଲେ ସିନା, ଆଉ ଶିବଙ୍କୁ ମଧ୍ୟ ଚରଣାମୃତ ମିଳିଲା ନାହିଁ। ବ୍ରହ୍ମା ପାଇଲେ ନାହିଁ, ବ୍ରହ୍ମା ଧୋଇଲେ ସିନା ଚରଣାମୃତ ପାଇଲେ ନାହିଁ। ଭଗବାନ ଶଙ୍କର ମୋଟେ ଚରଣାମୃତ ପାଇଲେ ନାହିଁ। କ'ଣ ହେଲା? କିଏ ପାଇଲା ନା ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ରହିଲା। ବିଜ୍ଞାନୀ କୈବର୍ତ୍ତ ସେ ଚରଣାମୃତକୁ ପାନ କଲା, ଖାଲି ନିଜେ ନୁହେଁ, ଆପୁ ସହିତ ପରିବାରୁ, ତାର ପରିବାର ବର୍ଗଙ୍କ ସହିତ ସମସ୍ତଙ୍କୁ ମହାପ୍ରଭୁଙ୍କର ଚରଣାମୃତ, ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ପାଦ କ୍ଷାଳିତ ଜଳକୁ ପ୍ରଦାନ କରି ସେ ଉଦ୍ଧାର ପାଇଗଲେ। ତେଣୁ ମହାପ୍ରଭୁ, ଆପଣ ସତ୍ୟ ଯୁଗରେ ଜଳ ସହିତ ସମ୍ପର୍କିତ। ସେଇଥିପାଇଁ କଳିନ୍ଦ ନନ୍ଦିନୀ କୂଳର ବିହାରୀ ଭାବରେ ଯମୁନା ତୀର ବିହାରୀ ବୋଲି ସମସ୍ତେ ଡାକିଲେ। ହେଲେ ଯମୁନା ତୀର ବିହାରୀ ହେଲେ ଆପଣ ଜଳକୁ କେମିତି ଶୁଦ୍ଧ କରାଯାଏ, ସେଥିପାଇଁ କାଳୀୟ ସର୍ପର ଦର୍ପ ପ୍ରଶମିତ କରି, ଖଣ୍ଡିତ କରି ଆପଣ କାଳିନ୍ଦୀ ହ୍ରଦକୁ ଶୁଦ୍ଧ ଜଳରେ ରୂପାନ୍ତରିତ କରିଥିଲେ। ତେଣୁ ଜଳ ସହିତ ଆପଣଙ୍କର ଦ୍ୱାପରରେ ବି ସମ୍ପର୍କ ରହିଛି। ଆପଣ ଏଭଳି ଲୀଳାକାରୀ, ଆପଣ ସଦାବେଳେ ଜଳ ସହିତ ସମ୍ପର୍କିତ ହୋଇଛନ୍ତି। ଆଉ କଳିଯୁଗରେ କେମିତି ଜଳକୁ ଛାଡ଼ିବେ? ସ୍ନାନ ପୂର୍ଣ୍ଣିମା ହେଲା, 108 ଗଡ଼ୁ ଜଳରେ ଆପଣ ସ୍ନାନ କରୁଛନ୍ତି, ପ୍ରତ୍ୟେକ ଦିନ ବିମ୍ବ ସ୍ନାନ କରୁଛନ୍ତି। ଆଉ ଆଜି ଅଧର ନୀତି ଯେତେବେଳେ ହେବ, ଆପଣଙ୍କ ପାଇଁ ଜଳର ଆବଶ୍ୟକତା ତ ରହିବ ନା। ପ୍ରପାନକ ଯେତେବେଳେ ପ୍ରସ୍ତୁତ ହେବ, ପ୍ରପାନକ ପଣା ତିଆରି ହେଲା ବେଳେ ଆପଣ ଜଳର ଆବଶ୍ୟକତା ତ ନିଶ୍ଚୟ ପଡ଼ିବ ପ୍ରଭୁ। ତେଣୁ ଆଜି କଳିଯୁଗରେ ମଧ୍ୟ।